ପଦ୍ମଶ୍ରୀ ଡାକ୍ତର କୃଷ୍ଣମୋହନ ପାଠୀଙ୍କ ଲିଙ୍ଗରାଜନଗରସ୍ଥିତ ବାସଭବନରେ ଓଷ୍ଟିଓପୋରୋସିସ୍ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ପରିକ୍ଷାଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅସ୍ଥି ସ୍ୱାସ୍ଥ୍ୟର ପରୀକ୍ଷା ସହିତ uric acid, vitamin D, ECG, ସ୍ନାୟୁ ଦୁର୍ବଳତା ଇତ୍ୟାଦି ପରୀକ୍ଷା କରାଯାଇଥିଲା ଏବଂ ଉପଯୁକ୍ତ ଡାକ୍ତରୀ ପରାମର୍ଶ ଉପଲବ୍ଧ କରାଯାଇଥିଲା। ବିଶିଷ୍ଟ ଡାକ୍ତର ତଥା ସମାଜସେବୀ ଏବଂ ରାଜନେତା ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏହି ଶିବିରରେ ଯୋଗଦାନ କରି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ପାଠୀଙ୍କ ପୃଷ୍ଠପୋଷକତାରେ ତଥା ତତ୍ତ୍ୱାବଧାନରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରରେ ବ୍ରହ୍ମପୁର ତଥା ଅନ୍ୟାନ୍ୟ ଅଞ୍ଚଳର ଅନେକ ବ୍ୟକ୍ତି ସେମାନଙ୍କର ପରିବାର ସଦସ୍ୟଙ୍କ ସହ ଏହି ଶିବିରରେ ଯୋଗଦାନ କରି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ ଏବଂ ଡକ୍ଟର ପାଠୀଙ୍କଠାରୁ ଡାକ୍ତରୀ ପରାମର୍ଶ ନେଇଥିଲେ। ଭାରତ ବିକାଶ ପରିଷଦ, ରୋଟାରୀ କ୍ଲବ ବ୍ରହ୍ମପୁର ଏବଂ ଅନେକ ପ୍ରତିଷ୍ଠିତ ସାମାଜିକ ସଂସ୍ଥାମାନଙ୍କର ଅନେକ ସଦସ୍ୟ ଏହି ସ୍ୱାସ୍ଥ୍ୟ ଶିବିରରେ ନିଜ ନିଜର ସ୍ୱାସ୍ଥ୍ୟର ପରୀକ୍ଷା କରାଇ ଉପଯୁକ୍ତ ଡାକ୍ତରୀ ପରାମର୍ଶ ନେଇଥିଲେ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ପାଠୀ, ଶ୍ରୀଯୁକ୍ତ ସୁରେଶ କୁମାର ପାଠୀ, ଆଇନଜୀବୀ ଶ୍ରୀ ବିଜୟ ଚନ୍ଦ୍ର ମିଶ୍ର, ଆଇନଜୀବୀ ଶ୍ରୀ ରମେଶ ଚନ୍ଦ୍ର ପାଣିଗ୍ରାହୀ, ଆଇନଜୀବୀ ଶ୍ରୀ ମନୋଜ କୁମାର ପାଣିଗ୍ରାହୀ, ଶ୍ରୀ ଏ ରାଜାରାଓ, ଶ୍ରୀ କୃଷ୍ଣଚନ୍ଦ୍ର ସାହୁ ଏବଂ ଅନ୍ୟମାନେ ଏହି ସ୍ୱାସ୍ଥ୍ୟ ଶିବିରକୁ ପରିଚାଳନା କରି ଏହାକୁ ସଫଳ କରାଇଥିଲେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।